Jay Jagannath. Hello friends, this is Basudev Panda. Welcome to Master English. ପିଲାମାନେ, +2 ବୋର୍ଡ଼ ପରୀକ୍ଷା 2025ର ଆମର ଯେଉଁ ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ଅଛି, ତାର ନୋଟିଫିକେସନ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ହେଇଯାଇଛି। ତାର ଡେଟ୍ ଲାଇନ୍ ବି ଇସ୍ୟୁ ହେଇଯାଇଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ନୋଟିଫିକେସନ୍, ତାର ଡେଟ୍ ଲାଇନ୍ ଏବଂ କେବେ କେଉଁ ପରୀକ୍ଷା କ'ଣ ହେବ, ପ୍ରାକ୍ଟିକାଲ କେବେଠୁ ଆରମ୍ଭ ହେବ, ତମର ଇଣ୍ଟରନାଲ କେବେଠୁ ଆରମ୍ଭ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ତ ଇଏ ହେଉଛି କ'ଣ notification, Council of Higher Secondary Education, Odisha. Date ହେଉଛି 23/10/2026। ଓକେ, 23/10/2026। ତ ଆମେ ଯିବା ଆଗକୁ, ଦେଖିବା କ'ଣ ରହିଛି। ଏଠି ଲେଖା ହେଲା, "This is notified for information of all concerned ନା all concerned that the internal assessment, project examination and practical examination, annual HS examination 2025ର କ'ଣ internal assessment, project examination, practical examination 2025ର will be held from 23/12ରୁ 30/12, ମାନେ 23 ଡିସେମ୍ବରରୁ 30/12 ପର୍ଯ୍ୟନ୍ତ ତମର ଇଣ୍ଟରନାଲ ଆସେସମେଣ୍ଟ ହେବ ପିଲା। ତାପରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟର ଆସେସମେଣ୍ଟ ହେଉଛି 2 ଜାନୁଆରୀରୁ 12 ଜାନୁଆରୀ ଯାଏଁ ହେବ perfectly in all higher secondary schools, college affiliated to the Council of Higher Secondary Education, Odisha in the following subject as per schedule mentioned below. ତ ଏଠି କୋଉଠି କ'ଣ ହବ, କିଏ କ୍ୱେଶ୍ଚିନ୍ ତିଆରି କରିବ, ମାର୍କିଂ କେମିତି ହବ, ସେ ବିଷୟରେ ଆଲୋଚନା କରିବା। ତେଣୁ ଏଠରୁ ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ନେକ୍ସଟ ଏଠି ଆସିଲେ ଆମେ ଦେଖୁଥିବା ଡେଟ୍ ଲାଇନ୍। ଏଠି ରହିଲା ଫୁଲ୍ ମାର୍କସ୍ ତମର ରହିଲା 10 20 ଯୋଉଟା ରହିଛି, 45 ମିନିଟ୍ ସମୟ ମିଳିବ ତମକୁ ଇଣ୍ଟରନାଲ ଆସେସମେଣ୍ଟ ପାଇଁ। ତ 50 ଯୋଉଟା ଅଛି ତାର 10 ମାର୍କସ୍ ହବ ଆଉ 80 ଯୋଉଟା ଅଛି ତାର 20 ମାର୍କସ୍ ହବ। ତ ଏଠି science all non practical subject, arts all non practical subject, ତାପରେ ରହିଲା ତମର commerce all non practical non project subject, vocational ସେଭଳିଆ ଅଲ୍ ନନ୍ ପ୍ରାକ୍ଟିକାଲ, ମାନେ ନନ୍ ପ୍ରାକ୍ଟିକାଲ ଖାଲି, ପ୍ରାକ୍ଟିକାଲର ତ ନାହିଁ ଇଣ୍ଟରନାଲ, ଆମେ ଜାଣିଥିବା ପ୍ରାକ୍ଟିକାଲର ଇଣ୍ଟରନାଲ ନାହିଁ, ନନ୍ ପ୍ରାକ୍ଟିକାଲ ସବଜେକ୍ଟର କେବଳ ହବ। ଏଇଟା 23/12ରୁ 30/12 ଯାଏଁ ହବ। ବୁଝିଗଲା ପିଲେ? ନେକ୍ସଟ ଇଏ ଆଇଲା ତମର ପ୍ରୋଜେକ୍ଟ। ପ୍ରୋଜେକ୍ଟ ରହିଲା 20 marks, project evaluation, viva voce for subject of commerce stream, କେବଳ କମର୍ସ ପିଲାଙ୍କର। ଠିକ ଅଛି। ନେକ୍ସଟ ଆମେ ଆସିଲେ ଏଇଠି ହେଉଛି ତମର ପ୍ରାକ୍ଟିକାଲ। ଦେଶୀୟ ପ୍ରାକ୍ଟିକାଲ କେବେ ହବ? 2/1ରୁ 12/1 ଭିତରେ ହବ। ବୁଝିଲା? ଫୁଲ୍ ମାର୍କସ ହେଉଛି କ'ଣ? 60 ଅଛି, 50 ଅଛି, 30 ଅଛି, 15 ଅଛି, ଯାହାର ଯେତିକ ମାର୍କ ଆଉ ହେଲା। 60 ମାର୍କ ଯୋଉ ସବଜେକ୍ଟ ଥିବ ସେ ତାର 3 ଘଣ୍ଟା, 50 ମାର୍କ ଥିଲେ 3 ଘଣ୍ଟା, 30 ମାର୍କ ବି 3 ଘଣ୍ଟା, 15 ମାର୍କ ପିଲାଙ୍କର କେବଳ 2 ଘଣ୍ଟା। ପ୍ରାକ୍ଟିକାଲ ସାଇନ୍ସ ପିଲାଙ୍କର physics, chemistry, botany, zoology, electronics, computer science, biotechnology, statistics, geography, geology, information technology. କଥା ବୁଝିଲା? ଆର୍ଟସ ପିଲାଙ୍କର କ'ଣ କ'ଣ? Education, information technology, psychology, anthropology, Indian music, home science, statistics, geography. ବୁଝିଲା? ଦେନ୍ ତମର କମର୍ସ ପିଲାଙ୍କର କୋଉ କୋଉ ସବଜେକ୍ଟରେ ପ୍ରାକ୍ଟିକାଲ ହଉଛି ପିଲେ? ଇନଫର୍ମେସନ ଟେକ୍ନୋଲୋଜି, କମ୍ପ୍ୟୁଟର ଆପ୍ଲିକେସନ ହେଲା। ଦେନ୍ ପ୍ରାକ୍ଟିକାଲ ଫର ଇଣ୍ଟିଗ୍ରେଟେଡ ଭୋକେସନାଲ ଯୋଉମାନଙ୍କର ରହିଲା, TTV, FTV, etcetera etcetera, practical for vocational trade ପିଲାଙ୍କର ଇଏ ସବୁ ଅଛି। ହଁ, ଦେଖିଲେ ଆମେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସେକ୍ଟରରେ କ'ଣ ଅଛି ଦେଖ। The examinations, internal assessment, project and practical will be held as per the program even if any of the dates is subsequently declared as holiday. Holiday ହେଲେ ମଧ୍ୟ, ଯଦି କୌଣସି ତାରିଖଟା ହୋଲିଡେ ଡିକ୍ଲେୟାର ହୁଏ, ତାହେଲେ ମଧ୍ୟ ପରୀକ୍ଷା ହବ। ଏଟା ଲେଖା ହେଇଛି, ଛୁଟି ନାହିଁ। Next, candidates are advised to enter the examination center 30 minutes before the commencement of the examination. 30 minute ପୂର୍ବରୁ, ପରୀକ୍ଷା ଆରମ୍ଭର 30 ମିନିଟ୍ ପୂର୍ବରୁ, ମାନେ ବୋର୍ଡ ପରୀକ୍ଷା ଯେମିତି ଏଟା ବି ଏକ୍ଜାକ୍ଟଲି ସେମିତି ହେବ ସେଠି। And room hall before 15 minutes of examination to occupy their seats allotted. Examination ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଯେମିତି ହେଲେ ହଲ୍ ଭିତରକୁ ତମେ ପ୍ରବେଶ କରିବ। Next, before sitting, a candidate has to ensure that she has occupied the seat allotted to her. ବସିବା ପୂର୍ବରୁ ଜାଣିବା ଦରକାର ଯେ ସେଇଟା ତମର ସିଟ୍ ନା ନାହିଁ। ଏଇ ଜିନିଷଟା ତମେ ଧ୍ୟାନ ରଖିବା ଦରକାର, ଆବଶ୍ୟକତା ଅଛି ବୋଲି। ତାପରେ କ'ଣ ଅଛି? The examination will be conducted under CCTV surveillance. CCTV ଟା mandatory ରେ ପିଲେ। The center superintendents are requested to ensure CCTV is made functional in all examination hall well in advance of the commencement of the examination and to see that CCTV are functioning throughout all sitting uninterruptedly. ବିନା ଇଣ୍ଟରପ୍ସନରେ ଯେମିତି CCTV ଚାଲିବ, ସେଇଟା ସୁପରିଟେଣ୍ଡେଣ୍ଟ ଦେଖିବେ। ମାନେ ତମର ଇଣ୍ଟରନାଲ ବି ପୁରା ଇଣ୍ଟରନାଲ ପରୀକ୍ଷା ବି ସିସିଟିଭି ସର୍ଭେଲାନ୍ସ ହବ। ତାପରେ for the project evaluation and viva voce in commerce stream, group are to be formed taking minimum 24 student. ଏଟା ତ ଗ୍ରୁପ କରିବେ, ପ୍ରାକ୍ଟିକାଲ ପାଇଁ ଗ୍ରୁପ ହୁଏ, ଆମେ ଜାଣିଥିବା, ଗ୍ରୁପ କରିକି ହବ। ତାପରେ ହେଲା, any omission and commission of the program must be brought to the notice of the control of examination immediately. ଯଦି ପରୀକ୍ଷାର ଡେଟ୍ କିଏ ଘୁଞ୍ଚଉଛି କି ଇଆଡ଼େ ସିଆଡ଼େ କରୁଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ଅଫ ଏକ୍ଜାମିନେସନକୁ ଇନଫର୍ମ କରିବେ ବୋଲି ଏଠି କୁହାଗଲା। ତାପରେ ରହିଲା କ୍ୱେଶ୍ଚିନ୍ ପେପର କେବେ ଆଇବ? Question paper for internal assessment are to be prepared by the concerned subject teachers strictly following the pattern given by notification 10/5/2024। May 5ରେ ଯୋଉ ନୋଟିଫିକେସନ ଆଇଥିଲା, ସେଇ ଅନୁସାରେ ତମର ଯୋଉ କଲେଜ ଟିଚର ଥିବେ, ସିଏ ହିଁ ତମର କ୍ୱେଶ୍ଚିନ୍ ତିଆରି କରିବେ। ମାନେ ଏଇ କ୍ୱେଶ୍ଚିନ୍ଟା ବାହାରୁ ଆସିବ ନାହିଁ, ବଟ୍ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ଟା ପିଲେ ବାହାରୁ ଆସିବ, ବୁଝିଲା? CHSE for regular candidate registered 2023। Project work should be handwritten by the students within six pages. 6 ପେଜରେ project ୱାର୍କଟା hand written, ନିଜ ହାତ ଲେଖାରେ ଥିବାର ଅଛି, as assigned by the concerned subject teacher on the topic from the prescribed syllabus. Syllabus ରୁ ଯେମିତି ଦିଆଯାଇଥିବ। Then detailed program of annual HS theory examination will be notified later. ଇଏ ତମର annual ର ଯୋଉ ଥିଓରି ଏକ୍ଜାମିନେସନ ର ତମେ ଯଦି ଡେଟ୍ ଜାଣିବା ପାଇଁ ଚାହୁଁଛ, ତା ପାଇଁ ପରେ ନୋଟିଫାଇଡ କରିଦିଅ। ତାହେଲେ ପିଲେ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଇଣ୍ଟରନାଲ ପରୀକ୍ଷା ଯୋଉ ହବ, ସେ ଇଣ୍ଟରନାଲ ପରୀକ୍ଷାରେ ମଧ୍ୟ ସିସିଟିଭିଟା ମ୍ୟାଣ୍ଡେଟୋରି ରହିବ। ତ ଇଏ ଥିଲା ତମର ମାନେ କ'ଣ ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ଆସାଇନମେଣ୍ଟ ର ଡେଟ୍ ସବୁ। ୟା ପରେ ସାଇନ୍ସ ପିଲାଙ୍କ ପାଇଁ ଆଜି ଗୋଟେ ମୁଁ ଫିଜିକ୍ସର ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଦଉଛି ତମମାନଙ୍କୁ, ତମେ ଦେଖିକି ପ୍ରିପେୟାର ହବ। Thank you for watching. Stay Master English. Jay Jagannath.